କରି ମାରିବି। ଏ ଶଳା, ମୋଠୁ ମୋ ମେସିନି ଛଡ଼େଇ ନଉ। ଶଳା, ରାତି ଅଧରେ ମୁଁ ଯୋଉ ଅବସ୍ଥା ହଉଛି, ଶଳା କିଏ ବୁଝିବ ମୋ ମନର?
ଆମ୍ଭେ ଆସିଗଲୁ ବତ୍ସ, ତୁମର ଦୁଃଖ ଦୂର କରିବୁ।
ଏ, କିଏ କିଏ ତମେ?
ଆମ୍ଭେ ହେଲୁ ଲକ୍ଷ୍ମୀ ନାରାୟଣ।
ମାତା, ହେ ନାରାୟଣଙ୍କର ଇଏ କି ଅବତାର? ହେ ଆଖିରେ କଳା ଚଷମା, ହେ କାନ୍ଧରେ ସେ ମୁଣି, ହେ ଏମିତି ତ ମୁଁ କୋଉଠି ବେଶ ଦେଖିନି।
ବୁଝିଲ ବତ୍ସ, ତମର ତାଳ ବଡ, ହେଲେ ଟୋପେ ପାଣି ନାହିଁ। ଏସବୁ ଗୂଢ଼ ରହସ୍ୟ ବୁଝିବ କେମିତି? ଏ ପରା ଯୁଗ ଅନୁସାରେ ତାଳ ମିଳେଇ ଚାଲୁଛନ୍ତି।
ଭଲ ଭଲ, ତାଳ ମେଲେଇବା କଥା ଭଲ। ହେଇଟି ତମେ ଏଠୁ ଚାଲିବ, ମୋ ଖଟ ଜମା ତମେ ଆଇଁଷିଣିଆ କରନି। ଯଦି ତମର ତାଳ ମେଲେଇବା କଥା, ସିଆଡ଼େ କର। ଏଠି।
ବୁଝିଲ ବତ୍ସ, ପ୍ରଭୁ କହୁଛନ୍ତି ତୁମେ ନିଶା ମାମଲାରେ ଜ୍ୟୋତିରେ ମୁତି ପକେଇଛ, ଶୀଘ୍ର ଯାଇ ସ୍ନାନ କରି ଆସ।
ନାଇଁ, ରାତିରେ ଲାଗିଲା। ଇରେ ଶଳା, ଆରେ ଇଏ ବାବା କଣ ଗେଞ୍ଜିବେ ଗେଞ୍ଜିବେ ବୋଲି କହୁଛନ୍ତି?
ଆରେ ବାରିପଡା ବୁଢା, ବାବା ଗେଞ୍ଜିବାକୁ କହୁନାହାନ୍ତି।
ଆଉ?
ସେ କହୁଛନ୍ତି ତୁମକୁ ଏକ ରତ୍ନ ପଥର ଦେବେ, ଯେଉଁ ରତ୍ନ ପଥରଟିକୁ ତୁମେ ଛୁଇଁଲା ମାତ୍ରେ ତୁମର ସବୁ ମନସ୍କାମନା ପୂରଣ ହେବ। ଆଉ ଯୁଆଡେ ଚାହିଁବ ସିଆଡେ ତ ଖାଲି ସୁନା ହେଇଯିବ।
ଲୋ ବାପ, ହେ ପ୍ରଭୁ ମୋର ଏତେ ଭିତରେ ଅଛନ୍ତି। ହଉ, ଆଚ୍ଛା ମା, ଆଚ୍ଛା ମା ଲକ୍ଷ୍ମୀ, ଏଥର ମତେ କଣ କରିବାକୁ ପଡିବ?
ମୂର୍ଖ ପାଷାଣ୍ଡ ବୁଢା, ମା ଲକ୍ଷ୍ମୀ ନୁହେଁ, ମତେ ମିସେସ ଲକ୍ଷ୍ମୀ ବୋଲି ଡାକ।
ହଉ ହଉ, ମାତା ମିସେସ ଲକ୍ଷ୍ମୀ, ଏଥର କୁହନ୍ତୁ ମୁଁ କଣ କରିପାରେ?
ତୁମକୁ ମାତ୍ର 2,57,770 ଟଙ୍କା 70 ପଇସା ଦେବାକୁ ପଡିବ।
ହେ, ଏତେ ଟଙ୍କା ନେଇ ତମେ କରିବ କଣ?
ଟଙ୍କା ନେଲେ ଆମେ ପ୍ରଭୁ ମହାଦେବଙ୍କୁ ଦବୁ। ସେ କୈଳାସ ପର୍ବତ ଉପରେ ଗୋଟିଏ ଗଞ୍ଜେଇ ଫ୍ୟାକ୍ଟ୍ରି ଆଉ ଗୋଟେ ମଦ କାଉଣ୍ଟର ଖୋଲିବେ।
ତୋ ମାକୁ କ୍ୟା କହୁରେ? ଆରେ ଦେବଦେବ ମହାଦେବ ପୁଣି ଗଞ୍ଜେଇ ଫ୍ୟାକ୍ଟ୍ରି କରିବେ ଆଉ ମଦ କାଉଣ୍ଟର ଖୋଲିବେ?
ଅବଶ୍ୟ, ସେଥିପାଇଁ ତ ସେ ଆମ ଦୁଇ ଜଣଙ୍କୁ ଟଙ୍କା କଲେକ୍ସନ କରିବାକୁ ପଠେଇଛନ୍ତି। ତମେ ଯିବ, ଆମେ ଯିବୁ।
ନା ନା ନା, ଦେବି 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 ଦେବି। ଏତେ ଦିନ ପରେ ମୋ ଘରେ ପାଦ ପଡ଼ିଛି ଲକ୍ଷ୍ମୀ ନାରାୟଣ, ମୁଁ ଦେବି ନା ଆଉ। ହଉ ମା, ଆପଣ ଏଇଠି ଥିବେ, ମୁଁ ଘର ଭିତରୁ ଖାଲି ଟଙ୍କା ନେଇକି ଆସୁଛି।
ଏଇଠି ବୁଢା ପ୍ରାୟ 6 ଅଣା 2 ପଇସାରେ ନାମ ନେଲା। ଏଇଠି ଶୁଣ, ଏତେ ରାତି ହେଲାଣି, ଶୁଣୁନ, ଏତେ ରାତିରେ ଏତେ ଟଙ୍କା ନେଇ ଯିବାଟା ବିପଦ। ଶୁଣ, ରାତିରେ ଆମେ ଏଇଠି କାଟିଦବା।
ଏ ମା, ତମେ ଯେମିତି ଛତରା ଲୋକ ନା, ରାତି ସାରା ଖାଲି ଖଟ ପକେଇବ ଉଠେଇବ, ଖସ ଖସ ସାଉଣ୍ଡରେ ବୁଢାର ନିଦ ଭାଙ୍ଗି।
ଓହୋ, ଆରେ ମାତା ପିତା ଦୁହେଁ ସଙ୍ଗମ କଲା ବେଳେ ଯଦି କିଏ ଲୁଚିକି ଦେଖେ, ତା ଆଖିରୁ ପାନ ଛକ ପକେଇଦେବି।
ବାମ ଫେର। ହଉ ମା, ଜିନିଷ ଦିଅ, ମାଲ ନିଅ।
ପେଲ ପେଲ, ମାକଡ଼ା ମାକଡ଼ା।
ମାକଡ଼ା ମାକଡ଼ା।
ଭିଡ଼ିଓ କଲ।
ଏଇଟା କଣ ମାଙ୍କଡ଼ ପଥର?
ଆରେ ଯୋଗଣିକିଆ ବୁଢା, ଏଇଟା ତୋ ଆଖିକୁ ସେମିତି ଦେଖାଯାଉଛି। ୟାକୁ ସକାଳୁ ପ୍ରଭାତରୁ ସୂର୍ଯ୍ୟୋଦୟ ପୂର୍ବରୁ ଧୂପ ଦୀପ ଦେଇ ପୂଜା କରିବ, ତାପରେ ଏଇଟା ଯାଇ କାମ ଦେବ।
ହଉ।
ହଁ, ଦେ ତାକୁ।
ହଁ, ଏଇଠି ନା କାଇଁ ପାଖରେ ନିଅ।
ଲକ୍ଷ୍ମୀ
ହୟ ହୟ ମାତା, ଏ ବାବା କଣ କହନ୍ତି ମୋ ଘରେ ଗେଞ୍ଜିବେ ବୋଲି? ନା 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 ନା, ଏ ଆପଣ ମୋର ଗମ୍ଭୀର ଘରକୁ ଯାଇ ଶୟନ କର, ଯାହା କରିବାର ଅଛି ସେଇଠି କର। ଏ ଆଣୁ ସାଣୁ ଗେଣ୍ଡୁ ପେଣ୍ଡୁ ୱାଟ୍ସ ନନ୍ସେନ୍ସ ଟିକେ। ନା, ମୁଁ ପଥର ପାଇଛି ମାନେ ଆଉ ଛାଡ଼ି। ହେ ମାତା ଲକ୍ଷ୍ମୀ, ହେ ବାବା କମଳ ଲୋଚନ, ଏଇଟାକୁ ତମେ ସୁନା କରିଦିଅ, ଏଇଟାକୁ ସୁନା କରିଦିଅ। ଓମ୍ ଲକ୍ଷ୍ମୀ ନାରାୟଣ ନମଃ।
ଆରେ ଯୋଗଣିକିଆ ବୁଢା, ସେଇଟା ରତ୍ନ ପଥର ନୁହେଁ, ସେଇଟା ମାକଡ଼ା ପଥର।
ଆରେ ତା ମାନେ ତମେ କିଏ?
ଆଉ ଇଏ
ହଇରେ ରାନ୍ଧି ଛୁଆ, ହଇରେ ମତେ ରାତିରେ ତମେ ସୂର୍ଯ୍ୟ ରଖେଇଦେଲ। ଶଶୁର ପିଲା, ଆଉ ତମକୁ ଛାଡ଼ିବି ନା। ଅସୁରକୁ ଧରିକି ଆଜି ବଟା ଚିରିଲା ଭଳିଆ ଚିରିଦେବି।